କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ହୋଇଛି ଲକଡାଉନ ଘୋଷଣା। ଏହି ସମୟରେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ନିର୍ଦ୍ଦେଶ ଦେଇ ଅଧ୍ୟୟନରତ ପିଲାମାନଙ୍କ ଘରେ କେମିତି ମଧ୍ୟାହ୍ନ ଭୋଜନର ଖାଦ୍ୟ ସାମଗ୍ରୀ ପହଞ୍ଚିବ, ସେଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ଏହାକୁ ଏକ ସୁଯୋଗ ଭାବେ ଗ୍ରହଣ କରିଛନ୍ତି କିଛି ଅସାଧୁ କର୍ମଚାରୀ। ଏଥିରୁ ଚତୁରତାର ସହ ଫାଇଦା ନେବାକୁ ତତ୍ପରତା ଦେଖାଇ ନିମ୍ନମାନର ଖାଦ୍ୟ ସାମଗ୍ରୀ ଯୋଗାଇ ବିବାଦ ଘେରକୁ ଆସିଥିବା ଭଳି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, ରାଜ୍ୟ ସରକାରଙ୍କ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ଥିବା ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ମୋରଡ଼ା ଆଇସିଡିଏସ୍ କାର୍ଯ୍ୟାଳୟ ନିୟନ୍ତ୍ରଣରେ ପରିଚାଳିତ ମୋରଡ଼ା ପଞ୍ଚାୟତର ମୋରଡ଼ା 2 ଅଙ୍ଗନବାଡି କେନ୍ଦ୍ରର ମହିଳା ଅଙ୍ଗନବାଡି କର୍ମୀ ନିମ୍ନମାନର ଖାଦ୍ୟ ସାମଗ୍ରୀ ବଣ୍ଟନ କରି ବିବାଦୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ମୁକାବିଲା କରିବାକୁ ଯାଇ ବନ୍ଦ ରହିଥିବାରୁ ସରକାରଙ୍କ ନିର୍ଦ୍ଦେଶରେ ସାପ୍ତାହିକ ଖାଦ୍ୟସୂଚୀ ଅନୁସାରେ ଅଙ୍ଗନବାଡି କେନ୍ଦ୍ର ପକ୍ଷରୁ ପିଲାମାନଙ୍କ ଘରେ ଘରେ ମାସକର ଖାଦ୍ୟ ସାମଗ୍ରୀ ଅଙ୍ଗନବାଡି ବାଣ୍ଟୁଥିବା ଏବେ ଦେଖିବାକୁ ମିଳିଛି। ହେଲେ ଏହି ଅଙ୍ଗନବାଡି କେନ୍ଦ୍ରର କର୍ମୀ ନିର୍ଦ୍ଧାରିତ ପରିମାଣଠାରୁ କମ୍ ଏବଂ ପଚି ଯାଇଥିବା ଆଳୁକୁ ନିଷିଦ୍ଧ ପ୍ଲାଷ୍ଟିକ୍ ଜରିରେ ପ୍ୟାକେଟ୍ କରି ବାଣ୍ଟୁଥିଲେ। ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରି ଅଭିଭାବକଙ୍କ ମହଲରେ ଉତ୍ତେଜନା ସୃଷ୍ଟି ହେବା ସହିତ ଏଭଳି ପଚାସଢ଼ା ସାମଗ୍ରୀ ପିଲାମାନେ କେମିତି ଖାଇବେ ବୋଲି ପ୍ରଶ୍ନ କରିଥିଲେ। ମାତ୍ର ସମ୍ପୃକ୍ତ ଅଙ୍ଗନବାଡି କର୍ମୀ ଅଭିଭାବକମାନଙ୍କ ଅଭିଯୋଗକୁ ନଜର ଅନ୍ଦାଜ କରିବା ସହିତ ଏଡ଼ାଇ ଯାଇଥିଲେ। ଅସନ୍ତୁଷ୍ଟ ଅଭିଭାବକମାନେ ନିମ୍ନମାନର ଏବଂ ନିର୍ଦ୍ଧାରିତ ପରିମାଣଠାରୁ କମ୍ ଥିବା ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ସହ ୱାର୍ଡ ସଭ୍ୟଙ୍କୁ ଭେଟି ଅଭିଯୋଗ କରିଥିଲେ। ପରେ ଅଭିଭାବକମାନେ ୱାର୍ଡ ସଭ୍ୟାଙ୍କ ନେତୃତ୍ୱରେ ସାମାଜିକ ଦୂରତା ପାଳନ କରି ସ୍ଥାନୀୟ ପୋଲିସ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅନ୍ୟପଟେ ଏଭଳି ଲଜ୍ଜାଜନକ ଘଟଣା ସମ୍ପର୍କରେ ୱାର୍ଡ ସଭ୍ୟା ବିଭାଗୀୟ ସୁପରଭାଇଜରଙ୍କୁ ଅବଗତ କରାଇଥିବାରୁ ଦୁଃଖ ପ୍ରକାଶ କରିବା ସହିତ ଦୈନିକ ସୂଚୀ ଆଧାରରେ ସାପ୍ତାହିକ ଓ ମାସିକ ଖାଦ୍ୟ ସାମଗ୍ରୀ ଯୋଗାଣର ପରିମାଣ ଉଲ୍ଲେଖ ଥିବା ହାତଲେଖା ତାଲିକା ଯୋଗାଇ ଦେଇଥିଲେ। ଉକ୍ତ ତାଲିକା ଅନୁସାରେ ଅଙ୍ଗନବାଡି କର୍ମୀ ଯୋଗାଇ ଦେଇଥିବା ପ୍ୟାକେଟ୍ରେ କିଛି ସାମଗ୍ରୀ ନଥିବା ଦେଖିବାକୁ ମିଳିଛି। ତେବେ କରୋନାକୁ ନେଇ ଦେଶରେ ଏକ ପ୍ରକାର ଜରୁରୀକାଳୀନ ଭଳି ପରିସ୍ଥିତି ଲାଗି ରହିଥିବା ବେଳେ ମୁକାବିଲା ପାଇଁ ସରକାର ଓ ପ୍ରଶାସନିକ ଅଧିକାରୀମାନେ ଅହରହ ଉଦ୍ୟମ ଚଲାଇ ଆସୁଥିବା ସମୟରେ ନିଜର କୁତ୍ସିତ ସ୍ୱାର୍ଥ ସାଧନ ପାଇଁ ସମ୍ପୃକ୍ତ କର୍ମୀ ଖାଦ୍ୟ ନାମରେ ଅଖାଦ୍ୟ ଯୋଗାଇବା ଭଳି ଦାୟିତ୍ୱହୀନ ତଥା ଅସାଧୁ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଅଭିଭାବକମାନଙ୍କ ପକ୍ଷରୁ କେନ୍ଦ୍ର ପରିଚାଳନା ଦାୟିତ୍ୱରୁ ବହିଷ୍କାର ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି।
ମୁଁ ଆଜ୍ଞା ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର।
ନାମ?
କୁମୁଦିନୀ ମହାକୁଡ଼।
କ'ଣ ଅଭିଯୋଗ ନେଇକି ଆସିଛନ୍ତି? ଆପଣଙ୍କ ସାଙ୍ଗରେ ଏତେ ଲୋକ ଆସିଛନ୍ତି ଥାନାକୁ।
ମୁଁ ଆଜ୍ଞା, ସେମାନେ କାଲି ଅଙ୍ଗନବାଡ଼ିର ଖାଦ୍ୟ ଦେବା ପାଇଁ ଡାକିଥିଲେ, ସେମାନେ ଯାଇଥିଲୁ।
କିଏ ଅଛନ୍ତି ଅଙ୍ଗନବାଡ଼ି ମହିଳା କର୍ମୀ?
ପ୍ରଭାସିନୀ ବେହେରା।
ପ୍ରଭାସିନୀ ବେହେରା।
ଆଜ୍ଞା।
କ'ଣ ହେଇଛି?
ସେ ଯାଇଥିଲେ ଖାଦ୍ୟ ଆଣିବା ପାଇଁ, ଖାଦ୍ୟ ଆଣିଛନ୍ତି, ସେ ଭଳିଆ ପଚା ଖାଦ୍ୟ ସବୁ ଦେଇଛନ୍ତି। ଆଉ ସେ ଆଣି ଘରେ ସେ ପ୍ୟାକିଂ କରିକି ରଖିଥିଲେ, ଏମାନେ ଯାଇକି ଆଣିଛନ୍ତି। ଆଣିଲା ପରେ ଏମାନେ ଘରେ ଦେଖିଲେ ଯେ ଏଇଭଳିଆ ଖାଦ୍ୟ ଅଛି। ସେମାନେ ଆଣି ସକାଳୁ ଆମ ଘରେ ସବୁ ପହଞ୍ଚିଲେ, ତୁ ୱାର୍ଡ଼ ମେମ୍ବର ହେଇକି ବୁଝୁନି କାହିଁକି? ସେ ଏଇଭଳିଆ ଆଗରୁ ଥରେ କରିଥିଲା ଯେ ପଚା ଅଣ୍ଡା ସବୁ ଆମକୁ ଦେଇଥିଲା ପିଲାମାନଙ୍କୁ। ଆମେ ତ ଘରକୁ ଖାଦ୍ୟ ଯେତେ ଥର ବି ଆଣିଲେ ଏଇଭଳିଆ ଖାଦ୍ୟ ଆଣୁଛେ, ଆଉ ସିଏ ସେଣ୍ଟରରେ ତାହେଲେ ପିଲାମାନଙ୍କୁ କେମିତି ଖାଦ୍ୟ ଦେଉଥିବ? ଆଉ ସେଇଗୁଡ଼ାକ ଇଏ ହେଉଛି। ତାପରେ ମୁଁ 2-3 ଥର ତାକୁ ଆଗରୁ ଥରେ ଅଙ୍ଗନବାଡ଼ି ୱାର୍କରକୁ ଯାଇକି କହିଥିଲି।
ତ ଏଠି ବଡ଼ କଥା ହେଉଛି, ବର୍ତ୍ତମାନ କରୋନା ପରିସ୍ଥିତି ଯୋଗୁଁ ପ୍ରତିବନ୍ଧକ ଲାଗିଛି, ଲୋକ ଘରୁ ବାହାରି ପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟରେ ସରକାର ଛୋଟ ଛୋଟ ପିଲାଙ୍କର ପୁଷ୍ଟିହୀନତା ଦୂର କରିବା ପାଇଁ ଖାଦ୍ୟ ଯୋଗାଉଛି, କିନ୍ତୁ ଏଠି ପୁଷ୍ଟିହୀନତା ଦୂର କରିବା ବଦଳରେ ପୁଷ୍ଟିହୀନ ତିଆରି କରାଯାଉଛି।
ଆଜ୍ଞା। ଏଇଭଳିଆ ଖାଦ୍ୟ ଦିଆଯାଉଛି ଆଜ୍ଞା।
ଆଉ ସେଥିପାଇଁ ଅଙ୍ଗନବାଡ଼ି ମହିଳା କର୍ମୀ ଦାୟୀ।
ଦାୟୀ। ମୁଁ ଚାହୁଁଛୁ ନା, ମୁଁ ଚାହୁଁଛି ଆଜ୍ଞା, ଏ ଅଙ୍ଗନବାଡ଼ି ଦିଦି ଆଉ ନ ରହିବା ଉଚିତ, କାହିଁକି ନା ଏଇଭଳିଆ 3-4 ଥର ହେଲାନି ଆମର ଏଇ ଅଙ୍ଗନବାଡ଼ିର।
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଭାବୁଛନ୍ତି?
ଆଉ ତାକୁ ତଥାପି ସେ ସୁଧୁରିଲାନି।
ଏ ନେଇ ସୁପରଭାଇଜରକୁ ଜଣେଇଥିଲେ କି ଉପରସ୍ତରରେ?
ତାପରେ ହଁ, ସୁପରଭାଇଜରକୁ ଜଣା ନିଆ ହେଇଥିଲା।
କ'ଣ କହିଲେ?
ସୁପରଭାଇଜର ସିଏ କହିଲେ, ମୁଁ ଆଗରୁ ଥରେ ଏଇଭଳିଆ ଅଣ୍ଡା ଇଏର ଅସୁବିଧା ହେଇଥିଲା, ମୁଁ ଯାଇଥିଲି, ଆଉ ମୁଁ ଆଉ କ'ଣ କରିପାରିବି?
ସେ କିଛି ଶୁଣୁନାହାନ୍ତି।
ଆଉ ନା, ସିଏ କହିଲେ ମୁଁ ତାଙ୍କୁ ତ ଯାହା କହିବା କଥା 2-3 ଥର କହିଛି।
ତ ଏବେ ଥାନାକୁ ଆସିଛନ୍ତି, ଥାନାରେ କ'ଣ ରହିବ ଆପଣଙ୍କର ଅଭିଯୋଗ?
ଥାନାରେ ଏଭଳିଆ ଅଭିଯୋଗ କରିବୁ ଯେ ଆମକୁ ତ ସରକାର ଇଏ କରୁଛନ୍ତି ଯେ ଏଇଭଳିଆ ପରିସ୍ଥିତିରେ ଯେ ଆପଣ ଯାହା ବି ଅସୁବିଧା ହେଉଛି ଥାନାରେ ଯାଇକି ଜଣାନ୍ତୁ। ତେଣୁକରି ଏଇଭଳିଆ।
ତ ଏବେ ସେ ଯେଉଁ ଆପଣଙ୍କୁ ଭଲ ଖାଦ୍ୟ ଦେବା ଜାଗାରେ ପଚା ଖାଦ୍ୟ ଦେଇକି ଠକାମିର ଶିକାର କରୁଛନ୍ତି, ସେ ବାବଦରେ ଅଭିଯୋଗ କରିବେ।
ଆଜ୍ଞା।
ନାମ କ'ଣ?
କୁମୁଦିନୀ ମହାକୁଡ଼।
ଏ ଯେଉଁ ଥାନା ଆସିଛନ୍ତି କ'ଣ ପାଇଁ?
ଏଇ କାଲି ଏଇ ମୁଡା ଅଙ୍ଗନବାଡ଼ିରେ କାଲି ଆମକୁ ଡକେଇଲେ ଘର।
ଘରୁ ଆସିକିରି ଖାଦ୍ୟ ନେଇତେ ଆସିଥିଲେ। ଖାଦ୍ୟ ନେଇକି ଆସିଲାକୁ ତା ପକେଟ ପକେଟ ହେଇଥିଲା ଯେ ସେଥିରେ ଆମକୁ ଦେଲେ, ଆମେ ନେଇଗଲୁ। ଘରେ ଦେଖିଲାକୁ ସବୁ ଏ ପଚା ଆଳୁ, ଦୁର୍ଗନ୍ଧ।
କାହିଁ ପଚା କାହିଁ?
ହେଇ ପଚା ଆଳୁ ଦୁର୍ଗନ୍ଧ ବାସୁଛୁ, ଏ ସେଇଗା ଆମକୁ ଦେଲେ।
ତ ସେ ଯେଉଁ ପଚା ଆଳୁ ବର୍ତ୍ତମାନ କ'ଣ କରିବେ?
କ'ଣ କରିବା ଏଇଗା ଯେ ଏଇ
ସେଇଗାକୁ ଥାନାକୁ ନେଇ ଆସିଛନ୍ତି, ଥାନାରେ ଦେଖେଇ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ।
ଦାବି କରିବେ।
କରୋନା ଭଳିଆ ଯେଉଁ ଦେଶରେ ପରିସ୍ଥିତି ଚାଲିଛି, ଏଇ ସମୟରେ ସେ ଆପଣମାନଙ୍କୁ ସାହାଯ୍ୟ କରିବା ବଦଳରେ ଠକଉଛନ୍ତି।
ଠକଉଛନ୍ତି, ହଁ, ଏଇଗା ଠକଉଛନ୍ତି।
ଠକାମି ଅଭିଯୋଗ ନେଇକି ଆସିଛନ୍ତି।
ଆସିଛନ୍ତି।
ଅଣ୍ଡା କେତେ ଲେଖା ଦେଇଛନ୍ତି?
20ଟା ଲେଖା।
ଅଣ୍ଡା 20ଟା ଦେଇଛନ୍ତି।
ହଁ, ଅଣ୍ଡା 20ଟା ଦେଇଛନ୍ତି।
ଆଉ ଡାଲି?
ଡାଲି ଏତିକି ଡାଲି ମିଳୁଛି, ଡାଲି ମୁଗ ମିଶା ଅଛି, ଆଉ ଚୁଡ଼ା ଏତିକିକା।
ଡାଲି ମୁଗ ମିଶା ଅଛି ଯଦି ମୁଗ ଡାଲିଟା ତରକାରୀ କେମିତି କରିବେ?
ଆଜ୍ଞା,
ତରକାରୀ କେମିତି କରିବେ?
କେମିତି ତରକାରୀ କରିବା ସେଇଟା ତ ଚିନ୍ତା କରୁଛୁ। ଏତିକି ଡାଲିକି ଏତିକି ମୁଗକୁ କେମିତି ତରକାରୀ କରିବା?
ତାକୁ ପୁଣି ବାଛିବେ, ଦେଇକି ତରକାରୀ କରିବେ।
ଏ ତରକାରୀ କରିବା। ଆଉ ଏତିକି ଇଏ ଚୁଡ଼ା ଆଉ
ଚୁଡ଼ା 25 ଗ୍ରାମ ଖଣ୍ଡେ ଅଛି।
ହଁ, 25 ଗ୍ରାମ ଚୁଡ଼ା ଆଉ ଇଏ ବାଦାମ।
ବାଦାମ 5 ଗ୍ରାମ ଖଣ୍ଡେ ଅଛି।
ହଁ।
ଚିନି ତ ମାନେ 2 ଗଣ୍ଡା ଅଛି।
ହଁ, 2 ଗଣ୍ଡା ଚିନି।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେ ଆପଣମାନଙ୍କୁ ଠକଉଛନ୍ତି?
ଠକଉଛନ୍ତି।
ସରକାରର ନିୟମକୁ ମାନିନାହାନ୍ତି।
ମାରିକିରି ଖାଉଛନ୍ତି। ଆଉ ଯେ ଆମେ ଅଭାବୀ ବେଳକୁ ଏମିତି ଖାଦ୍ୟ ଦେଉଛନ୍ତି, ଏଇଗା ଆମେ କିଭଳିଆ ଖାଇବା?
ଏ ଯେଉଁ କରୋନାକୁ ନେଇ ଯେଉଁ ପ୍ରତିବନ୍ଧକ ଚାଲିଛି, କେହି ଘରୁ ବାହାରି ପାରୁନାହାନ୍ତି, ଘରେ ପିଲାମାନେ ଖାଇବା ପାଇଁ ପାଉନାହାନ୍ତି।
ହଁ
ସରକାର ତାଙ୍କ କଥାକୁ ନଜରରେ ରଖି ଖାଦ୍ୟ ଘରେ ଘରେ ପହଞ୍ଚଉଛି।
ଆଜ୍ଞା। ହଁ, ଘରେ ଘରେ ପହଞ୍ଚୁଛନ୍ତି, କିନ୍ତୁ ଆମକୁ ଅଙ୍ଗନବାଡ଼ି ଆସିତେ ହେଲା। ଅଙ୍ଗନବାଡ଼ିରୁ ଆସିକିରି ଖେଜା ଖେଜା ବାଣ୍ଟ ହେଇଥିଲା, ସେଇଗାର ଆମେ ନେଇକିରି ପଳେଇଲୁ।
ଗୋଟେ ପଟେ ସରକାର କହୁଛି ଗହଳି କରନି, କିନ୍ତୁ ଅଙ୍ଗନବାଡ଼ି ମହିଳା କର୍ମୀ ସେଣ୍ଟରକୁ ଡାକି ଗହଳି କରୁଥିଲେ।
କରନି, କିନ୍ତୁ ଗହଳି ହେଉଛୁ ଆମେ, ଗହଳି କରୁଛନ୍ତି।
ଅଙ୍ଗନବାଡି କର୍ମୀ କରିଥିବା ଗୁରୁତର ତ୍ରୁଟି ସମ୍ପର୍କରେ ଅଭିଯୋଗ ପାଇ ମୋରଡ଼ା ଥାନା ଆଇଆଇସି ବଣ୍ଟନ ଖାଦ୍ୟ ପ୍ୟାକେଟ୍ ଫେରସ୍ତ ଆଣି ନିର୍ଦ୍ଧାରିତ ପରିମାଣ ସହ ଉତ୍ତମ ମାନର ଖାଦ୍ୟ ସାମଗ୍ରୀ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବାଣ୍ଟିବା ପାଇଁ ପଠାଇଥିଲେ। ହେଲେ ଏହାକୁ କେହି ଗ୍ରହଣ ନ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।